ଆଜି ନବବର୍ଷରେ 2024 ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ତା ସହିତ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ମୁଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜି ପ୍ରଥମେ ଭିଡ଼ିଓରେ ମୁଁ ଗୋଟେ ନୂଆ ମିଠା ରେସିପି ସେୟାର କରିବାକୁ ଯାଉଛି। ଆଉ ମିଠାରେ ମୁଁ ଆଜି ଗୋଟେ କେକ୍ ବନେଇବି। ଘରେ ଥିବା ଜିନିଷରେ, କିଛି ବି ବାହାର ଦରକାର ନାହିଁ, ଘରେ ଥିବା ସାମାନରେ ମୁଁ ଆଜି ବନେଇକିରି ଆପଣଙ୍କୁ ଦେଖାଉଛି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା।
ମୁଁ ଏଥିରେ ନେଇଛି 5 ପ୍ୟାକେଟ୍ ଓରିଓ ବିସ୍କୁଟ୍। ସେଥିରୁ ମୁଁ କ'ଣ କରିଛି, ସବୁ ଯାକ କ୍ରିମ୍ ଯାକ ସବୁ ବାହାର କରିଦେଲି। ଏମିତି ହିଁ ସବୁ ଯାକ ବାହାର କରିଦେବେ। ମୁଁ ଆଗରୁ ସବୁ ବାହାର କରିକି ରଖିଛି। ଏଥିରେ ମୁଁ ନେଇଛି 5 ପ୍ୟାକେଟ୍ ଓରିଓ ବିସ୍କୁଟ୍। ସବୁ ଯାକରୁ ମୁଁ ବାହାର କରିଦେଲି। ତାପରେ ତା ସବୁ କ'ଣ କରିବେ, ସବୁ ଛୋଟ ଛୋଟ ପିସ୍ କରିଦେବେ। ତାପରେ ଏଟାକୁ ସବୁ ପାଉଡ଼ର ବନେଇଦେବେ। ଏଗୁଡ଼ା ଛୋଟ ଛୋଟ କରି ସବୁ ଯାକ ପାଉଡ଼ର ବନେଇଦେବେ। ପ୍ରଥମେ ଖଣ୍ଡ କରିକି ପକାଇଦେବେ। ଏଇଟା ମୁଁ ଏବେ ଗୋଟେ ପାଉଡ଼ର ବନେଇ ଦେଉଛି। ପାଉଡ଼ର ବନିଗଲା, ମୁଁ ଏଥର ବାହାର କରିଦେଲି। 5 ପକେଟରେ ଏତିକି ହେଇଛି। ସବୁ ଯାକ ବାହାର କରିଦେଲି। ତାପରେ କ'ଣ କରିବେ, ଆଉ ଗୋଟିଏ ଜାର୍ ନେବେ। ସେଥିରେ ମୁଁ ନେଇଛି ଅଧା ଗିନାରୁ ଅଧିକ ନେଇଛି, ମାନେ ଗୋଟେ ଗିନାରୁ ଟିକେ କମ୍ ଅଛି ଚିନି। ତାହିଁରେ ଇଲାଇଚି 4-5ଟା ଦେଇକିରି ସେଇଟାକୁ ପାଉଡ଼ର ବନେଇଦେବା। ତା ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆଉ ଚିନିଟା ବି ତା ସାଙ୍ଗରେ ପେଷ୍ଟ ହେଇଯିବ, ପାଉଡ଼ର ବନିଯାଇଥିବ। ତାପରେ ମୁଁ ଏଥିରେ ନେଇଛି ସୁଜି। ସୁଜି ଗୋଟେ ନେଇଛି, ଗୋଟେ ଅଧା ଗିନା ସୁଜି ନେଇଛି। ବଡ଼ ଗିନାଟା ହେଇଛି, ବଡ଼ ଗିନାରେ ଗୋଟେ ମୁଁ ଅଧା ଗିନା ସୁଜି ନେଇଛି। ଦେଖନ୍ତୁ, ଚିନିଟା ବି ପାଉଡ଼ର ହେଇଗଲା। ତାପରେ ସୁଜିରେ କ'ଣ କରିବେ, ତେଲ କ'ଣ କରିବେ, 4-5 ଚାମଚ ବଡ଼ ଚାମଚ ତେଲ ଦେଇଦେବେ। ତାକୁ ପ୍ରଥମେ ଫେଣ୍ଟି ଦେବେ, ପାଣି ଦେବେନି ଏବେ। ଭଲ ଭାବରେ ଆଗ ତାକୁ ଗୋଳେଇ ଦେବେ। ତେଲଟା ଯେମିତି ପୁରା ସୁଜିରେ ପୁରା ଓଦା ଭଳିଆ ଗୋଳେଇ ହେଇକି ରହିବ, ସେମିତି 4-5 ଚାମଚ 6 ଚାମଚ ଦେଇଦେବେ। ଏଇଟା ଘରେ କଡ଼େଇରେ ହିଁ ବନେଇବେ। ଯାହା ଘରେ ଓଭେନ୍ ନଥିବ ସେ କେମିତି କରିବ? ମୁଁ ଏମିତି ହିଁ ବନାଉଛି, ଦେଖନ୍ତୁ, ବହୁତ ବଢ଼ିଆ ବନିବ। ତାପରେ ସବୁ ଫେଣ୍ଟି ସାରିଲା ପରେ ସେଥିରେ ମୁଁ ନେଇଛି କ୍ଷୀର, ସିଝା କ୍ଷୀରଟା ଦେଇ ଦେଉଛି ଏଥିରେ। ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବେ। ତାପରେ ଚିନି ମୁଁ ଯେଉଁ ପାଉଡ଼ର କରିଦେଇଥିଲି, ସେ ଚିନିଟା ମୁଁ ଏଥିରେ ଦେଇଦେଉଛି। ବଡ଼ ଚାମଚରେ 3 ଚାମଚ ଚିନି ଦେଇଦେଲି। ଆପଣ କମ୍ ମିଠାରେ କମ୍ ବେଶୀ କରିପାରିବେ। ଚିନି ଦେଇଦେଲି। ତାପରେ ଖାଇବା ସୋଡ଼ା, ମିଠା ସୋଡ଼ାଟା ସେଥିରେ ଅଧା ଚାମଚରୁ ବହୁତ କମ୍ ସେଥିରେ ଦେଇଦେଉଛି। ସେଇଟା ମୁଁ ଭଲ ଭାବରେ ଫେଣ୍ଟି ଦେଉଛି। ତାପରେ ଇଲାଇଚି ଦେଇଦେଉଛି। ଇଲାଇଚିରେ ତ ଫ୍ଲେଭର୍ ଆସିବ, ଚିନିରେ ଦେଇଦେଇଛି। ଆକୁ ଯେତେ ପାରିବେ ସେତେ ଭଲ ଭାବରେ ଫେଣ୍ଟି ଦେବେ। କଡ଼େଇରେ ମୁଁ ବନେଇ, ମୁଁ ଡେକ୍ଚିରେ ବନେଇକିରି ଆପଣଙ୍କୁ ଦେଖେଇବି। ଯାହା ଘରେ ଓଭେନ୍ ନଥିବ ସେ କେମିତି କରିବ ଦେଖନ୍ତୁ। ତାପରେ ମୁଁ ଏଇଠି ବିସ୍କୁଟଟା ପାଉଡ଼ର ବନିଯାଇଛି। ଏଥିରେ ବି ମୁଁ ଏଥିରେ କ୍ଷୀର ଦେଇଦେଉଛି। କ୍ଷୀରରେ ଭଲ ଭାବରେ ଫେଣ୍ଟିବେ, ପାଣି ଜମା ବି ୟୁଜ୍ କରିବେନି, ଖାଲି କ୍ଷୀର ଦେଇକରି ଫେଣ୍ଟିବେ। ଯେତିକି ଦରକାର ଧୀରେ ଧୀରେ ପାଣି ଇଡ଼ୁଥିବେ, ବେଶୀ ପାଣି ବି ହେଇଯିବ, ଦେଖିକରି ଦେଉଥିବେ। କ୍ଷୀର ଟିକେ ଟିକେ ହେଇ ଦେଉଥିବେ। ଫେଣ୍ଟି ହେଇ ଆସିଲାଣି। ଏଥିରେ ମୁଁ ଚିନି ଦେଇଦେଉଛି। ଏଠି ତ ବିସ୍କୁଟ ତ ଏମିତି ବି ଅଲରେଡ଼ି ମିଠା ଅଛି, ସେଥିରେ ମୁଁ 2 ଚାମଚ ମିଠା ଚିନି ଦେଇଦେଲି। ତାକୁ ଏବେ ଭଲ ଭାବରେ ଫେଣ୍ଟିବା ଆଉଥରେ। ତାପରେ ମିଠା ସୋଡ଼ା ଟିକେ ଏଥିରେ, ଖାଇବା ସୋଡ଼ା ଟିକେ ଜଷ୍ଟ ଟିକେ ହିଁ ଦେବେ, ଫୁଲବା ଟିକେ। ସେଇଟା ଦେଇକିରି ସେଇଟା ବି ଭଲ ଭାବରେ ଫେଣ୍ଟି ଦେବେ। ଦେଖନ୍ତୁ, ଦୁଇଟା ଯାକ ଫେଣ୍ଟି ହେଇଗଲା। ତାପରେ ମୁଁ ଏଥିରେ କାଜୁ ନେଇଛି। କାଜୁ ଟିକେ ଗୁଣ୍ଡ ଗୁଣ୍ଡ କରିଦେଇଛି। ସେ ଭିତରେ ଟିକେ ଦେଲେ ଟିକେ ପାଟି ଯେମିତି ଦାନା ଦାନା ଲାଗିବ, ବହୁତ ବଢ଼ିଆ ଲାଗିବ। ମୁଁ ଦୁଇଟା ଜାଗାରେ ଏମିତି ହିଁ ଦେଇଦେଲି, ଅଧା ଅଧା କରିକିରି ଗୁଣ୍ଡ ଗୁଣ୍ଡ କରି ଦେଇଦେଲି। ତାପରେ କ'ଣ କରିବେ, ଗୋଟେ ପ୍ଲେଟ୍ରେ ଯେଉଁ କେକ୍ ବନାଉଛନ୍ତି ସେଇଟା କ'ଣ କରିବେ, ପ୍ରଥମେ ଟିକେ ତେଲ ଦେଇଦେବେ, ତେଲ ଲଗାଇଦେବେ। ତାପରେ ଅଟା କି ମଇଦା ଥିବ, ଆପଣ ଟିକେ ସେ ଚୁନା ଟିକେ ଉପରେ ଉପରେ ପକାଇଦେବେ ବୋଲେ ଯେମିତି ହିଁ ବାହାରିଯିବ ଆଉ ସାଙ୍ଗେ ସାଙ୍ଗେ କିଛି ଲାଗିବନି। ଯେମିତି ତେଲ ଦେଇକିରି ପାଉଡ଼ର ଟିକେ, ମାନେ ଅଟା ପାଉଡ଼ର ଦେଇଦେବେ, ନହେଲେ ମଇଦା ଟିକେ ପାଉଡ଼ର ଦେଇଦେବେ, ସେମିତି ଲଗେଇଦେଲେ ଛାଡ଼ିଯିବ। ତାପରେ ଦେଖନ୍ତୁ, ମୁଁ ଗୋଟେ ନେଇଛି ଡେକ୍ଚି। ଡେକ୍ଚିରେ ଗୋଟେ ଗିନାଟେ ଦେଇଦେଲି ଲୁଣ। ଏଟାକୁ ଗରମ କରିବାକୁ ଛାଡ଼ିଦେବା। ଗୋଟେ ଲୁଣ ଗୋଟେ ଗିନା ଦେଇଦେଲା ପରେ ତାକୁ ଟିକେ ସାଇଜ୍ କରି ପୁରା ତଳେ ଦେଇଦେବେ। ସେଇଟା ଗରମ ହେଉଛି। ତାପରେ ଦେଖନ୍ତୁ, ମୁଁ ଏଥିରେ ସବୁ ଯେଉଁ ଚକୋଲେଟ୍ କଲର୍ ଆସିଛି, ବହୁତ ସୁନ୍ଦର ବି ଦେଖାଯାଉଛି, ମୁଁ ଅଧା ଦେଇଦେଲି। ତାପରେ ସୁଜି ଯେଉଁ ଦେଇଥିଲି ନା, ସୁଜିଟାକୁ ମଝିରେ ରଖିଦେଉଛି। ବହୁତ ବଢ଼ିଆ କଲର୍ ଆସିବ। ଉପର ତଳ ପୁରା କଳା ଥିବ, ମଝିରେ ପୁରା ହ୍ୱାଇଟ୍ ଥିବ, ବହୁତ ସୁନ୍ଦର ବି ଦେଖାଯିବ। ତା ଉପରେ ଆଉ ଥରେ ବିସ୍କୁଟଟା ଫେର ଦେଇଦେଉଛି। ଆପଣ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗୁଛି। ଯେମିତି ଟେଷ୍ଟ ଲାଗିଛି, ଦେଖିବାକୁ ବି ସେମିତି ସୁନ୍ଦର, ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଯେମିତି ଡିଜାଇନ୍ ଚାହିଁଲେ ସେମିତି ହିଁ କରିପାରିବେ। ଏମିତି ସବୁ ଯାକ ମୁଁ ଏଥିରେ ଦେଇଦେଲି। ଏମିତି ହିଁ ପାଣି କରିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ନହେଲେ ତାର ଭାଗମାପ ସାଇଜ୍ ରହିବନି। ଦେଖନ୍ତୁ, ମୁଁ ଯେମିତି କରିଥିଲି ସେମିତି ହିଁ କରିବେ। ତାପରେ ଏବେ ମୋର ବନିଗଲା। ଏବେ ସିଆଡ଼େ ବି ମୋର ଲୁଣ ସାଙ୍ଗ ପକେଇ ଯେଉଁ ଗରମ କରିଥିଲି, ଗରମ ବି ହେଇଗଲାଣି। ମୁଁ ସେଇଟା ଭିତରେ ରଖିଦେଉଛି। ତାପରେ ଉପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଉଛି। କିଛି ବି ଗୋଟେ ଷ୍ଟାଣ୍ଡ ଦେଇଦେବେ, ତା ଉପରେ ଯାଇକରି ସେ କେକ୍ଟାକୁ ରଖିଦେବେ। ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଲି। ଆକୁ ପୁରା ସ୍ଲୋ କରି, ମାନେ ଗରମ ହେଇଯାଇଛି ଚାରିପଟେ। ତାପରେ ଅଧଘଣ୍ଟାଟେ ଭିତରେ ମୋର କେତେ ସୁନ୍ଦର ହେଇଯାଉଛି। ପୁରା ଅଧଘଣ୍ଟାଟେ ହିଁ ଲାଗୁଛି। ଗ୍ୟାସ୍ ସ୍ପିଡ଼ କରିଦେବେ। ତାପରେ ଗରମ ହେଇଗଲା ପରେ ପୁରା ସ୍ଲୋ କରିଦେଇକିରି ପୁରା ଅଧଘଣ୍ଟା ଛାଡ଼ିଦେବେ। ମୋର ଅଧଘଣ୍ଟାଟେ ହେଇଗଲାଣି। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଦେଖିଲି, କିନ୍ତୁ ଚାମଚରେ କିଛି ବି ଲାଗୁନି, ମାନେ ହେଇଗଲା। ଯଦି ଲାଗୁଥାନ୍ତା କିଛି ପାଣି, ତେବେ ଆଉ ଟିକେ ବସେଇବାକୁ ପଡ଼ିଥାନ୍ତା। ମୋର କେକ୍ଟା ବନିଗଲା। ତାପରେ ଯେଉଁ କ୍ରିମ୍ ଯାକ ରଖିଥିଲି ନା, ସେଥିରେ କ୍ଷୀର ଦେଇକିରି କ୍ରିମ୍ ଯାକ ସବୁ ଦେଇଦେଉଛି ଏଥିରେ। ତାପରେ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଫେଣ୍ଟି ଦେବେ, ଟିକେ ବହଳିଆ ହେଇଯିବ। ତାପରେ ତ ଗୋଟେ ପ୍ଲାଷ୍ଟିକ୍ ଜରି ଧରିକିରି ସେଇଥିରେ ତ ଏମିତି ଡିଜାଇନ୍ ବନେଇଦେବେ। ବନିଗଲା ଘରେ ପୁରା କେତେ ସୁନ୍ଦର ଗୋଟେ କେକ୍ ବନିପାରୁଛି। ଆପଣ ଏମିତି ହିଁ ବନାନ୍ତୁ, କିଛି ଓଭେନ୍ ଦରକାର ନାହିଁ, ଆରାମସେ ଘରେ ଥିବା ଜିନିଷରେ ହିଁ ବନେଇ ପାରିବେ। ବନିଗଲା ମୋର ହ୍ୟାପି ନ୍ୟୁ ଇୟର୍ର କେକ୍ଟା। କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ ଫ୍ରେଣ୍ଡ।